ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାମ କରୁଥିବା ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର। ବଢ଼ିଲା ଆୟୁଷ ଡାକ୍ତରଙ୍କର ଦରମା। 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ବାଜିଛି ମୋହର। ଏହି କ୍ରମରେ ଜଣେ ଆୟୁଷ ଡାକ୍ତରଙ୍କର ଦରମା ସର୍ବନିମ୍ନ 56,948 ଟଙ୍କା ହୋଇଛି। ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି ପରେ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କର ଅବଦାନ ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତି ଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ରହିଥିବା ଆୟୁଷ ଡାକ୍ତରମାନଙ୍କର ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କର ଦରମା ମାସକୁ 25,000 ବୃଦ୍ଧି ପାଇ 7,000, କ୍ଷମା କରିବେ, 74,467 ଟଙ୍କାରେ ପହଞ୍ଚିଛି। 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,467 ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ଯୋଗାଇଥିବା ଆୟୁଷ ଡାକ୍ତରମାନଙ୍କର ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ଆୟୁଷ ସେବାରେ ଅଧିକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କଟକ ବଡ଼ ମେଡିକାଲରେ ବଡ଼ ଅବହେଳାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ସମସ୍ତଙ୍କର ମନକୁ ବ୍ୟଥିତ କରିଛି। ମେଡିସିନ ଆଇସିୟୁ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗୁରୁତର ରୋଗୀ ବେଡ୍ରୁ ଖସି ପଡ଼ୁଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଇସିୟୁ ଭିତରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣେ ମହିଳା ରୋଗୀ ଛଟପଟ ହୋଇ ବେଡ୍ ବାଡ଼ ଭାଙ୍ଗି ସିଧା ତଳକୁ ଖସି ପଡ଼ୁଥିବାର ଦୃଶ୍ୟ ଏହି ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳୁଛି। ଏ ଘଟଣା ପରେ ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚ ପକ୍ଷରୁ ଏସ୍ସିବି ଅଧୀକ୍ଷକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏ ଘଟଣାର ତଦନ୍ତ କରା ନଯାଏ, ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ଘଟଣା ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ଅନାସ୍ଥା ନୋଟିସକୁ କଂଗ୍ରେସ ସମେତ 120 ବିରୋଧୀ ସାଂସଦ ସମର୍ଥନ କରିଛନ୍ତି। ଲୋକସଭା କାର୍ଯ୍ୟ ପରିଚାଳନାରେ ପକ୍ଷପାତିତା ଅଭିଯୋଗରେ ନୋଟିସ୍ ହୋଇଛି। ଆର୍ଟିକଲ 94C ଧାରାରେ ଅନାସ୍ଥା ନୋଟିସ୍ ଆଣିଛି କଂଗ୍ରେସ। ବଜେଟ୍ ଅଧିବେଶନରେ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ ଆସିଥିଲା। ବିଶେଷ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ରାଷ୍ଟ୍ରପତିଙ୍କର ବଜେଟ୍ ଅଭିଭାଷଣ ଉପରେ କହିବା ପାଇଁ ସୁଯୋଗ ଦିଆଯାଇ ନଥିବା ଅଭିଯୋଗ କରିଥିଲା କଂଗ୍ରେସ। ବାଚସ୍ପତି ଶାସକ ଦଳକୁ ସୁହାଇଲା ଭଳି ନିଷ୍ପତ୍ତି ନେଉଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ସମେତ ଡିଏମ୍କେ ଏବଂ ସମାଜବାଦୀ ପାର୍ଟିର ସାଂସଦମାନେ ଏହାକୁ ସମର୍ଥନ କରିଛନ୍ତି। ଶିକ୍ଷକ ବଦଳିକୁ ବିରୋଧ କରି ସ୍କୁଲ ବାହାରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ କାଳିକା ପ୍ରସାଦ ସରକାରୀ ଜନତା ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନଠାରୁ ନେଇ ପାଠପଢ଼ାରେ ମନମାନି କରୁଥିଲେ। ଫଳରେ ତାଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ସ୍କୁଲ ପରିଚାଳନା କମିଟି ଅଭିଭାବକ ପରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହାପାତ୍ରଙ୍କ ସମେତ ସ୍କୁଲର ଅନ୍ୟ ଜଣେ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ଆଉ ଯାହାକୁ ନେଇ ସ୍କୁଲର 98 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କୁ ତୁରନ୍ତ ଫେରାଇ ଆଣିବାକୁ ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ତା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଦେଇଥିବା ମିଥ୍ୟା ଅଭିଯୋଗ ପ୍ରତ୍ୟାହାର ଓ ସେ କରିଥିବା ଆର୍ଥିକ ଅନିୟମିତତାର ଯାଞ୍ଚ ପାଇଁ ଦାବି ମଧ୍ୟ ହୋଇଛି। ହାତୀ ଆକ୍ରମଣରେ 3 ମୃତ, 3 ଗୁରୁତର। ଢେଙ୍କାନାଳ ପାଟପୁରା ଗାଁ ନିକଟ ଜଙ୍ଗଲରେ ହାତୀ ଆତଙ୍କ। ସଦର ରେଞ୍ଜ ଲୋଚାପଲ୍ଲୀ ଗ୍ରାମର କିଛି ମହିଳା ଓ ପୁରୁଷ ନିକଟସ୍ଥ ପାଟପୁରା ଗ୍ରାମ୍ୟ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ହଠାତ୍ ଦନ୍ତା ହାତୀ ଆକ୍ରମଣରେ 6 ଜଣ ଗୁରୁତର ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ ହେଉଛନ୍ତି ଲୋଚାପଲ୍ଲୀ ଗାଁର ଇନ୍ଦୁମତୀ ପ୍ରଧାନ, ଟୁନି ବେହେରା ଏବଂ କୁନ୍ତଳା ପ୍ରଧାନ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 250 ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 111 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 866ଟି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଚାଲୁଥିବା ବେଳେ ଗର୍ଭବତୀ ମହିଳା ଏବଂ ଅସୁସ୍ଥ ଶିଶୁମାନଙ୍କ ପାଇଁ ଜନନୀ ଏକ୍ସପ୍ରେସ୍ ନାମରେ ଆଉ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ରାଜ୍ୟର ସବୁ ବ୍ଲକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ନିରନ୍ତର ଆମ୍ବୁଲାନ୍ସ ସେବା ଜାରି ରଖିବାକୁ ପଦକ୍ଷେପ ନିଆଯାଉଛି। ଏହା ବ୍ୟତୀତ ବିମାନ ଯୋଜନା ମାଧ୍ୟମରେ ରାଉରକେଲା ଏବଂ ଜୟପୁର ପରି ଏୟାରଷ୍ଟ୍ରିପ୍ରେ ମଧ୍ୟ ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯିବ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ା ଜିଲ୍ଲାରେ ମଣ୍ଡିରୁ ଧାନ ଉଠି ପାରୁନଥିବା ବେଳେ ଅନେକ ଚାଷୀଙ୍କର ଟୋକେନ୍ ବର୍ତ୍ତମାନ ଲ୍ୟାପ୍ସ ହେବାକୁ ବସିଛି। ଏହାର ସମାଧାନ ଶୀଘ୍ର କରିବାକୁ ଦାବି କରିବା ସହିତ ବିଭିନ୍ନ ମଣ୍ଡିଗୁଡ଼ିକରେ ଟାର୍ଗେଟ ଦେବାକୁ ଦାବି କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରିଛନ୍ତି ଦୀପାଳି ଦାସ। ତେବେ ଚଳନ୍ତା ବସ୍ରେ ଜଣେ ମହିଳାଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ରକ୍ତାକ୍ତ ହେଲେ ଯୁବକ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସାହାଜପାଲଠାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଏକ ଘରୋଇ ବସ୍ରେ ଜଣେ ମଦ୍ୟପ ଯୁବକ ଜଣେ ମହିଳା ଯାତ୍ରୀଙ୍କୁ ଅସଦାଚରଣ କରିବା ସହିତ ଅଶାଳୀନ ବ୍ୟବହାର କରୁଥିଲେ। ମହିଳାଙ୍କ ନିକଟ ସିଟ୍ରେ ବସିଥିବା ଯୁବକ ସାଗର ତଣ୍ଡିଆ ଏହାର ପ୍ରତିବାଦ କରିବାରୁ ମଦ୍ୟପ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ହଠାତ୍ ଏକ ଛୁରୀରେ ସାଗରକୁ ଆକ୍ରମଣ କରିଥିଲେ। ଏ ଛୁରା ମାଡ଼ରେ ସାଗରଙ୍କ ବେକରେ ଗଭୀର ଆଘାତ ଲାଗିଛି। ହସ୍ପିଟାଲରେ ଚିକିତ୍ସା ହୋଇଥିବା ବେଳେ ଘଟଣା ପରେ ବାଉଁଶୁଣୀ ପୋଲିସ ବସ୍କୁ ଅଟକ ରଖିବା ସହିତ ଡ୍ରାଇଭର ଓ କଣ୍ଡକ୍ଟରକୁ ପଚରାଉଚରା କରୁଛି। ଅନ୍ୟପଟେ ଆହତ ସାଗର ଏନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଡକାୟତି ଯୋଜନା ପଣ୍ଡ, ବ୍ୟାପକ ମାରଣାସ୍ତ୍ର ସହିତ ପୋଲିସ ହାବୁଡ଼ରେ ଧରାପଡ଼ିଲେ 3 ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ସହରରେ ଏକ ବ୍ୟବସାୟିକ ପ୍ରତିଷ୍ଠାନରୁ ଡକାୟତି କରିବା ପାଇଁ ଏକ କାର୍ ଯୋଗେ କିଛି ଯୁବକ ପହଞ୍ଚିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋନପୁର ପୋଲିସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କରି ଯାଞ୍ଚ କରିବା ସମୟରେ 3 ଜଣ ଯୁବକଙ୍କୁ କାବୁ କରିବା ସହିତ 2ଟି ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି ସହିତ ଏକ ଜୀବନ୍ତ ବୋମା ଉଦ୍ଧାର କରିଥିଲା ପୋଲିସ। ତା ସହିତ ଏକ ମେରୁନ୍ ରଙ୍ଗର କାର୍, 3ଟି ମୋବାଇଲ ଫୋନ୍ ଏବଂ 20,000 ଟଙ୍କା ନଗଦ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଓଡ଼ିଶା ପିକଲ ବଲ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କଟକ ଲାବଣ୍ୟା କସ୍ମସ୍ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଥିଲା। ପୁରୁଷ ବର୍ଗ 50 ବର୍ଷରୁ ଅଧିକରେ ପ୍ରଦୀପ ସିଂ ଏବଂ ଉଦୀପ ଦାସଙ୍କୁ ସ୍ୱର୍ଣ୍ଣ, ମହାନନ୍ଦା ବିଶ୍ୱାଳ ଏବଂ ନରୋତ୍ତମ ପାତ୍ରଙ୍କୁ ରୌପ୍ୟ, ଜନନୀ ରଜନୀକାନ୍ତ ଦାସ ଏବଂ ବି ଆର୍ ରାଓଙ୍କୁ କାଂସ୍ୟ ପଦକ ପ୍ରଦାନ କରାଯାଇଛି। ସେହିପରି ପୁରୁଷ 40 ବର୍ଷରୁ ଅଧିକ ଯୁଗଳରେ ଶୋଭନ ଜେନା ଏବଂ ରାଜେନ୍ଦ୍ର ଅଗ୍ରୱାଲ ସ୍ୱର୍ଣ୍ଣ, ଅଂଶୁମାନ ନାୟକ ଏବଂ ସତ୍ୟଜିତ ରୌପ୍ୟ, ସୁନୀଲ ସାହୁ ଏବଂ ସନ୍ତୋଷ ଜେନା କାଂସ୍ୟ ପଦକ ହାସଲ କରିଛନ୍ତି। ଭୁବନେଶ୍ୱର ସତ୍ୟବ୍ରତ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ପୋଲିସ ନିକଟରେ ବାରମ୍ବାର ବୟାନ ବଦଳାଉଛି ଲିଜା। ଦିନେଶ ଏବଂ ସତ୍ୟବ୍ରତଙ୍କୁ ଭଲ ପାଉଥିବା କହିଲେ ଲିଜା। ସତ୍ୟବ୍ରତଙ୍କୁ ହତ୍ୟା କରିନଥିବା ପୋଲିସ ଆଗରେ ବୟାନ ଦେଇଛନ୍ତି। ସତ୍ୟବ୍ରତଙ୍କୁ ଦିନେଶ ହତ୍ୟା କରିଥିବା ଲିଜା କହିଥିଲେ। ଫେରାର ଦିନେଶକୁ ଧରିବାକୁ ଚଢ଼ାଉ କରୁଛି ପୋଲିସ। ରାଜଧାନୀର ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣା, କଥା ବଦଳାଉଛନ୍ତି ପ୍ରେମିକା ଲିଜା। ପୋଲିସ ସୂଚନା ଅନୁସାରେ ଗତକାଲିଠାରୁ ଲିଜାକୁ ମହିଳା ପୋଲିସ ପଚରାଉଚରା କରୁଛି। ଆଉ ଜେରା ବେଳେ ପ୍ରତିଥର କଥା ବଦଳାଉଥିବା ଜଣାପଡ଼ିଛି। ପ୍ରେମିକା ଲିଜା ପୋଲିସ କହୁଛି ଦିନେଶ ଏବଂ ସତ୍ୟବ୍ରତକୁ ଭଲ ପାଏ, ତେବେ ସେ ସତ୍ୟବ୍ରତକୁ ହତ୍ୟା କରିନାହାନ୍ତି। ଦିନେଶ ହତ୍ୟା କରିଥିବା ପୋଲିସ ନିକଟରେ ଲିଜା କହିଥିବା ଜଣାପଡ଼ିଛି। ସେପଟେ ଫେରାର ଥିବା ଦିନେଶକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଟଙ୍କା ଡିପୋଜିଟ୍ ଏବଂ ଉଠାଣକୁ ନେଇ ବଡ଼ ଖବର। ଗୋଟିଏ ଦିନରେ 50,000 ଡିପୋଜିଟ୍ କଲେ ଦରକାର ପଡ଼ୁଥିଲା ପ୍ୟାନ୍। ଏଣିକି ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ଟଙ୍କାର ଡିପୋଜିଟ୍ ଏବଂ ଉଠାଣ ପାଇଁ ପାନ୍ ଆବଶ୍ୟକ। ଏଣିକି ଗାଡ଼ିର ଦାମ 5 ଲକ୍ଷ ଟଙ୍କା ଉପରେ ରହିଲେ ପାନ୍ ଆବଶ୍ୟକ। ହୋଟେଲ ଇଭେଣ୍ଟରେ ପେମେଣ୍ଟ ବେଳେ ବି ପାନ୍ ସୀମା ବଢ଼ିଲା। ଏଣିକି 1 ଲକ୍ଷ ଟଙ୍କା ଉପରେ ବିଲ୍ ଥିଲେ ପାନ୍ କାର୍ଡ ଆବଶ୍ୟକ। ଏବେ ହୋଟେଲ ପେମେଣ୍ଟ 50,000 ଅଧିକ ଥିଲେ ପାନ୍ ଆବଶ୍ୟକ ପଡ଼ୁଥିଲା।